ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିଛି। ତ ଦେଖନ୍ତୁ କି ଆମର ମେଡ଼ିସିନ କଭର୍ଟି ଯେତେବେଳେ କି ଦେଖିବେ କି ମେଡ଼ିସିନ କଭର୍ ହେଉ, ଏମିତି ତା'ର କ୍ୟାପ୍ ହେଉ, ତ ତାକୁ ଆମେ କିଛି କାମରେ ଲଗେଇବା, ବହୁତ ହି ବଢ଼ିଆ କାମରେ ଆମର ଆସିବ। ଦେଖନ୍ତୁ କି ଏମିତିରେ କି ମେଡ଼ିସିନଟି, ଯାହାକି ମେଡ଼ିସିନଟି ସରିଗଲା ପରେ ଏଇ ଟାଇପ୍ରେ, ତ ତା'ର ଏମିତିରେ କି ମେଡ଼ିସିନଟି ଆମର ଦେଖିବା କ'ଣ କରିବା ନା, ଏଇ ଟ୍ୟାବଲେଟ୍ଟି ଯେମିତିକି ଥାଏ, ତାକୁ ଗୋଟେ ପେନସିଲ୍, ଯେମିତିକି ପେନସିଲ୍ରେ ତାକୁ ତା'ର ଚେପା ଟାଇପ୍ରେ ହେଇଯାଇଥିବ, ତ ତାକୁ ଆମେ ଟିକେ ଭଲ ଭାବରେ କି ସିଧା କରିନେବା। ସିଧା କରିନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, କୌଣସି ଗୋଟେ କାଗଜକୁ ନେଇଯିବା। କାଗଜରେ କ'ଣ କରିବା, ତ ଏମିତି ପୁରାପୁରି ତାକୁ କଲର୍ କରିଦେବା, ଯେମିତିକି ବ୍ଲାକ୍ କଲର୍। ତ ସେଇ ଟାଇପ୍ରେ ହିଁ ତାକୁ ପୁରା ବ୍ଲାକ୍ କଲର୍ରେ ଏମିତି ଯେତୋଟି ବି ଆପଣଙ୍କର ଏମିତି ମେଡ଼ିସିନ ଟ୍ୟାବଲେଟ୍ରେ କଭର୍ଟି ହେଇଥିବ, ତ ସେତୋଟି ଏମିତି ବଲ୍ ଦେଇଦେବେ। ତ ତାକୁ ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଏଠିକି ସେମିତିରେ କି ତାକୁ ସେଟ୍ କରିକି ରଖିନେବା। ତାପରେ ଆମେ ଆକୁ କ'ଣ କରିବା ନା, ଏଠି ଦେଖନ୍ତୁ, ଠିକ୍ ମାପରେ ତାକୁ ଆମେ ଭଲ ଭାବରେ ରଖିନେଇ ସାରିଲା ପରେ ତାକୁ ଆମର ଦେଖନ୍ତୁ ଅଠା ଦେଇକି ଅଠାରେ ଆମେ ତାକୁ ଭଲ ଭାବରେ ମେଡ଼ିସିନ କଭର୍ଟିକୁ ପୁରାପୁରି ଲଗେଇ ନେବା, ଯାହାକି ଦେଖିଲେ ହିଁ ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ଭାବରେ ଆପଣଙ୍କର ତ ଜିନିଷଟି ବନିଯିବ ଫ୍ରି ଅଫ୍ କଷ୍ଟରେ, ଯାହାକି ଆପଣ ବହୁତ ବଢ଼ିଆ କାମରେ ବି ଲଗେଇ ପାରିବେ। ବହୁତ ସାରା ବହୁତ ସାରା ୱେଷ୍ଟ ଜିନିଷରେ ଆପଣ ଏମିତି ୟୁଜ୍ କରିପାରିବେ। ତ ଏମିତି ଆମେ ଲଗେଇ ନେଇ ସାରିଲା ପରେ ଅଠା ଟିକେ ଭଲ ଭାବରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ତାପରେ ଆମେ କ'ଣ କରିବା, ଏଠି ଆମେ ତାକୁ ଶୁଖିଗଲା ପରେ ଆମେ ତାକୁ ଦେଖନ୍ତୁ ଏମିତିକି କାଟି ନେବା। ଦେଖନ୍ତୁ, ହ୍ୱାଇଟ୍ କାଗଜରେ ଏମିତିକି ଦେଇଦେବେ, ତାପରେ କି ତାକୁ ଏମିତି ବ୍ଲାକ୍ କଲର୍ରେ ଚିହ୍ନ ଦେଇଦେବେ। ଚିହ୍ନ ଦେଇ ସାରିଲା ପରେ ଏଇ ଟାଇପ୍ରେ କି ତାକୁ ଭଲ ଭାବରେ ଆମେ କାଟି ନେବା। କାଟି ନେଇ ସାରିଲା ପରେ ଦେଖନ୍ତୁ, ଇଏ ଆଇବଲ୍ ହେଇଗଲା, କେତେ ସୁନ୍ଦର ଭାବରେ ଦେଖାହେଉଛି ଦେଖନ୍ତୁ। ତ ଆକୁ ଆମେ କେଉଁ କାମରେ ଲଗେଇବା, ତାକୁ ବି ଦେଖିବା। ତ ତାପରେ ଆମେ ଦେଖିନେବା ଯେ ଏଠି ଦେଖନ୍ତୁ, ଗୋଟେ ଛୋଟ ଏମିତି ରୁମାଲ ଟାଇପ୍ରେ, ତ ତାକୁ ଦୁଇ ସାଇଡ଼୍ରେ ଏମିତିକି ମୁଁ ମୋଡ଼ି ନେଲି। ମୋଡ଼ି ନେଇ ସାରିଲା ପରେ ଯେଉଁ ଟାଇପ୍ରେ କି ମୋଡ଼ୁଛି, ତ ସେମିତି ଦେଖନ୍ତୁ, ସେମିତିରେ କି କରିନେବା। ତାପରେ ଏମିତି ଦେଖନ୍ତୁ, ମୋଡ଼ି ନେଇ ସାରିଲା ପରେ ଏଠି ଦେଖନ୍ତୁ, ଉପର ପାଖରେ ରବରଟିକୁ ଆମେ ଲଗେଇ ନେବା। ତ ଏମିତି ଛୋଟ ବାଲା, ଏମିତି ଆପଣ ଚାହିଁଲେ ବଡ଼ ବାଲା ବି ବନେଇ ପାରିବେ, ଛୋଟରେ ଚାହିଁଲେ ଛୋଟରେ ବି ବନେଇ ପାରିବେ। ତ ଏମିତି ରବରଟିକୁ ମୁଁ ଲଗେଇ ନେଇ ସାରିଲା ପରେ ଦୁଇ ସାଇଡ଼୍ରେ ଏମିତି ଭଲ ଭାବରେ ତାକୁ ଟାଣି ନେବା। ତ ଦେଖନ୍ତୁ, କେତେ ସୁନ୍ଦର କ୍ୟୁଟ୍ ସା ଡଲ୍ଟି ବନିଯିବ, ଯାହାକି ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ, ଯାହାକି ଆପଣ ଘରେ ବି ଏମିତି ଖୁବ୍ କମ୍ ସମୟରେ ବହୁତ ବଢ଼ିଆ ଆସେ ବନେଇ ପାରିବେ। ଦୁଇ ସାଇଡ଼୍ରେ ଏମିତିକି ତା'ର ରବରଟି ବି ଆମେ ଲଗେଇ ନେବା। ତ ଫାଷ୍ଟରେ କି ମଝିରେ ଗୋଟେ ରବରଟି ଲଗେଇ ନେବା, ଆଉ ଆମର ଦୁଇ କଡ଼ରୁ ଦୁଇଟି ଦୁଇ ସାଇଡ଼୍ରେ କି ଆମେ ରବରଟି ବି ସେମିତିରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ, କାହିଁକିନା ତା'ର ସେପ୍ଟି ବହୁତ ସୁନ୍ଦର ଆସିବ। ଭଲ ଭାବରେ ଏମିତି ରବରଟିକୁ ଆମେ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ହେଇଗଲା ଦୁଇଟି। ତ ତିନୋଟି ରବରକୁ ଆମେ ଏଠି ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ସାଇଜ୍ କରିନେବା ଭଲସେ। ତାପରେ ଆମେ ଆକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଯାହାକି ଆମେ ଆଇବଲ୍ ବନେଇଥିଲେ। ତ ତାକୁ ଆମେ କ'ଣ କରିବା ନା, ସେଠି ଦୁଇଟି, ତ ଏମିତି ଦେଖନ୍ତୁ କି ଆମର ଆଇବଲ୍ଟି ଲଗେଇ ନେବା ସେଠି, ତ ବହୁତ ହି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆଉ ଟିକେ ଛୋଟ ଛୋଟ ହେଇଥିଲେ, ତ ଛୋଟ ଅଛି, ଛୋଟ ଟାଇପ୍ରେ ମୁଁ ବନେଇଛି, ତ ସେଥିପାଇଁ ତା'ର ଆଇ ଗୁଡ଼ିକ ଆଉ ଟିକେ ଟିକେ ଛୋଟ ହେଇଥିଲେ ହେଇଥାନ୍ତା। ତ ଆପଣ ଚାହିଁଲେ ତ ବଡ଼ ବଡ଼ ଏମିତି ରୁମାଲ କି ବନେଇ ପାରିବେ ବି। ତ ମେଡ଼ିସିନ କଭର୍ଟି ବି ଆମର ଯେମିତିକି ଛୋଟ ବି ବନେଇ ପାରିବେ, ବଡ଼ ସାନ ଆରାମସେ ବନେଇ ପାରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ତ ଏମିତିରେ କି ଆମର ଦେଖନ୍ତୁ, ଗୋଟେ ଫ୍ରି ଅଫ୍ କଷ୍ଟରେ କେତେ ସୁନ୍ଦର ଟାଇପ୍ର ବନିଗଲା, ଯାହାକି ପିଲାମାନଙ୍କ ପାଇଁ ବହୁତ ବଢ଼ିଆ। ଆଉ ଘରେ ବି ଆପଣ ସଜେଇକି ରଖିପାରିବେ, ବଡ଼ ଟାଇପ୍ରେ ହିଁ ବନେଇ ପାରିବେ, କୌଣସି ବି କଷ୍ଟ ନାହିଁ। ତ ଗୋଟେ ମିନିଟ୍ରେ ହିଁ ବହୁତ ହି ସୁନ୍ଦର ଭାବରେ ଆପଣ ଏମିତିରେ କି ତ ତାକୁ ରଖିପାରିବେ। ପଛ ପାଖରେ କୌଣସି ଗୋଟେ ଏମିତି ତାକୁ ଦେଇଦେବେ, ଯଦି କି ପଡ଼ିଗଲା ଟାଇପ୍ରେ ରହୁଥିବ, ତାହେଲେ ଏମିତିରେ କି ତାକୁ ଦେଇକି ତାକୁ ରଖିନେବେ। କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ, ବିଲକୁଲ ହିଁ ଜଣାପଡ଼ୁନାହିଁ, ଯାହାକି ଘରେ ବହୁତ ସୁନ୍ଦର ଭାବରେ ପିଲାମାନେ ବହୁତ ହି ଖୁସି ହେବେ ଆଉ ଘରକୁ ବି ସଜେଇ ପାରିବେ। ତ ତାପରେ ଆମେ ଦେଖିବା, ଏଠି ଦେଖନ୍ତୁ କି ଏଠି ଥର୍ମୋକୋଲ୍ର ଏମିତି ଟାଇପ୍ରେ ତାକୁ ଆମେ କ'ଣ କରିବା, ମେଡ଼ିସିନ ତା'ର ଏମିତି ଯାହାକି ସିରପ୍ର କ୍ୟାପ୍ ଗୁଡ଼ିକ, ତ ତାକୁ ଆମେ କ'ଣ କରିବା, ଏମିତି ଦେଖନ୍ତୁ, ଥର୍ମୋକୋଲ୍ର ଯାହାକି ଏଇ ଟାଇପ୍ରେ ତାକୁ ଭିତରେ ଆମେ ପୁରା ସେଟ୍ କରିକି ରଖିନେବା। ତ ସେ ମେଡ଼ିସିନ କ୍ୟାପ୍ଟିରେ ଏମିତି ରଖି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ପୁରା କଭର୍ କରିକି ଟାଇଟ୍ କରିକି ତାକୁ ରଖିନେବା। ତାପରେ କିଛି କଲର୍ ବାଲା ଏମିତି ଆପଣଙ୍କର ଡବଲ୍ ଟେପ୍, ସରି, ସେଲୋ ଟେପ୍ କି କିଛି କଲର୍ ବି ଆପଣ ଏମିତି କରିପାରିବେ। ତ ଏଠି ମୋର ୟେଲୋ କଲର୍ରେ ଆମର ଟେପ୍ଟି ରହିଛି, ତ କଲର୍ ବାଲା, ତ ତାକୁ ପୁରା ସେଟ୍ ହେଇକି କେତେ ବଢ଼ିଆ ସେ ରହିଯିବ। ଆପଣ ଚାହିଁଲେ କଲର୍ ବି କରିପାରିବେ, ନହେଲେ ଏମିତି ଟେପ୍କୁ ଲଗେଇ ପାରିବେ, ଯାହାକି ଟିକେ କଲର୍ଫୁଲ୍ ହେଇଥିବ, ଯାହାକି ଭଲ ଲାଗିବ। ତ ଏମିତିରେ କି ଆମେ ତାକୁ ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତାକୁ ପୁରା ସେଟ୍ କରିକି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମେ କାଟି ନେବା। ତାପରେ ଆମେ ଆକୁ କ'ଣ କରିବା, ଦେଖନ୍ତୁ, ବହୁତ କ୍ୟୁଟ୍ ସା ଛୋଟ ଛୋଟ ଜିନିଷ ବହୁତ ବଢ଼ିଆ ଭାବରେ ବନିଯିବ। ତ ଏମିତି ବିଭିନ୍ନ କଲର୍ରେ ଆପଣ ବନେଇ ପାରିବେ ଢେର ସାରା। ତ ଏଠି ମୁଁ ଗୋଟେ କଲର୍ରେ ଏମିତି ଆପଣଙ୍କୁ ଦେଖାଉଛି, ଯାହାକି ଏମିତିରେ କି ଆମେ ତାକୁ ରଖି ସାରିଲା ପରେ, ତାକୁ ସେଟ୍ କରି ନେଇ ସାରିଲା ପରେ ଆକୁ ଆମେ ଏବେ କ'ଣ କରିବା ନା, ତ ପୁରା ଭଲ ଭାବରେ ହେଇଗଲା। ହେଇଗଲା ପରେ ତ ଆକୁ ଆମର ପୁରା ସେଟ୍ କରିନେବା। ତାପରେ କି ଆମେ କ'ଣ କରିବା, ଆକୁ ଦେଖନ୍ତୁ, ତାର ଭିତରେ ଯାହାକି ଆମେ ଥର୍ମୋକୋଲ୍ଟି ଦେଇ ଦେଇଥିଲେ, ତ ସେଥିରେ ଆମେ କ'ଣ କ'ଣ ଲଗେଇବା। ଦେଖନ୍ତୁ କି ଏଠି କେତେ ବଢ଼ିଆ ସେ ହେଇଗଲା, ପୁରା ଛୋଟ ବାଲା, କେତେ ବଢ଼ିଆ, ବିଲକୁଲ ହିଁ ଜଣାପଡ଼ୁନାହିଁ ଯେ ଆମର ଇଏ ମେଡ଼ିସିନର ଆମର କଭର୍ କ୍ୟାପ୍ଟି। ତ ତାକୁ ଆମେ ଏମିତିରେ କି ଦେଖନ୍ତୁ, ଆର୍ଟିଫିସିଆଲ୍ ଆମର ଏମିତି ପ୍ଲାଣ୍ଟ ହଉ, ଫ୍ଲାୱାର ହଉ, ତ ଆକୁ ଘରକୁ ସଜେଇବାକୁ ହେଲେ କେତେ ବଢ଼ିଆ ଭାବରେ ଆକୁ ସଜେଇ ପାରିବେ। ତାକୁ ଏମିତି ଟିକେ ଫୋଡ଼ି ନେଇକି ତାକୁ ଭିତରେ ଏମିତି ଲଗେଇ ନେବେ, ଯାହାକି ପୁରା ବଢ଼ିଆ ସେ ଲାଗିଯିବ। ସେଇ ଟାଇପ୍ରେ ହିଁ ତାକୁ ଲଗେଇକି ରଖିନେବେ। ଯାହାକି ଛୋଟ ଛୋଟ ଏମିତି ଦେଖନ୍ତୁ ପ୍ଲାଣ୍ଟ, ଫ୍ଲାୱାର ସବୁ ଆମେ ସଜେଇକି ରଖିଥାଉ। ତ ସେଇଠି କେତେ ସୁନ୍ଦର ସେମିତି ଲାଗିକି ରହିଗଲା। ତ ଏମିତିରେ କି ଆକୁ ଆପଣଙ୍କର ରଖିନେବେ, ତ ବହୁତ ହି ବଢ଼ିଆ ଲାଗିବ ଆଉ ଘରକୁ ବି ସୁନ୍ଦର ଲାଗିବ। ଛୋଟ ଛୋଟ ଜିନିଷ ବହୁତ ସୁନ୍ଦର ସେ ଆକୁ ଏମିତିରେ ରଖିନେବେ। ଦେଖନ୍ତୁ, ବିଲକୁଲ ହିଁ ଜଣାପଡ଼ୁନାହିଁ, ଆର ଡିଜାଇନ୍ କେତେ ସୁନ୍ଦର ଦେଖାହେଉଛି। ତ ଆପଣଙ୍କ ପସନ୍ଦ ହିସାବରେ ଆକୁ ଏମିତି ସଜେଇ ପାରିବେ, ଯେମିତିକି ବିଭିନ୍ନ କଲର୍ରେ ଯେକୌଣସି ବି ପ୍ଲାଣ୍ଟ, ଫ୍ଲାୱାର, ତ ଆକୁ ତାକୁ ଡେକୋରେଟ୍ କରିକି ବି ରଖିପାରିବେ। ତ ଦେଖନ୍ତୁ, ପୁରା ଛୋଟଟେ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଆପଣ ବହୁତ ବଢ଼ିଆ ଜାଗାରେ ଏମିତି ଆକୁ ଘରକୁ ସଜେଇକି ସୁନ୍ଦର କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ତ ଆପଣଙ୍କର କମ୍ ଟାଇମ୍ରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏମିତି ବନିଯିବ, ଯାହାକି ବହୁତ ସାରା ବି ଆପଣ ଆକୁ ବନେଇକି ରଖିପାରିବେ। ତ ଏଠି ମୁଁ ଗୋଟେ ଏମିତି ବନେଇକି ରଖିଦେଲି। ତ ଆପଣ ଚାହିଁଲେ ବିଭିନ୍ନ କଲର୍ରେ ବି ତାକୁ ଯାହାକି କଲର୍ କରିକି ତାକୁ ରଖିପାରିବେ ବିଭିନ୍ନ କଲର୍ରେ, ବିଲକୁଲ ହିଁ ଜଣାପଡ଼ିବନି। ଦେଖନ୍ତୁ, କେତେ ବଢ଼ିଆ ବି ଲାଗୁଛି ଯେ ମାନେ କି ଆପଣ ସଜେଇଲେ ଘରକୁ ହିଁ ଜାଣିବେ, ରିଏଲରେ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏମିତି କରିକି ଆପଣଙ୍କ ମେଡ଼ିସିନ କଭର୍ କ୍ୟାପ୍ ଗୁଡ଼ିକ ତାକୁ ନ ଫୋପାଡ଼ିକି ଆକୁ ଏଇ ଟାଇପ୍ରେ କାମରେ ଲଗେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ଅଛି, ତ ନିଶ୍ଚିତ ଦେଖିବେ, ତ ଜମା ବି ସ୍କିପ୍ କରିବେନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଉ ଆପଣଙ୍କର ଖୁବ୍ କମ୍ ସମୟରେ ହିଁ ବହୁତ ସାରା ଏମିତି ଡିଜାଇନରେ ଆପଣ ବନେଇକି ତ ରଖିପାରିବେ। ତ କୌଣସି ବି କଷ୍ଟ କି ପରିଶ୍ରମ ବିଲକୁଲ ହିଁ ନାହିଁ। ତ ଏମିତି ଦେଖନ୍ତୁ, ତ ରଖିନେଲା ପରେ ତା'ର ଲୁକ୍ଟି ବହୁତ ହି ବଢ଼ିଆ ଆସିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।